ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମ ଗାଁକୁ ଆଜି ଘୋଡ଼ା ଆସିଛି। ତ ଘୋଡ଼ା ତ ଗାଁରେ ଦେଖିବାକୁ ମିଳେ ନା, ତ ଆସିଛି ବୋଲି ଆମେ ତ ସବୁ ଦୌଡ଼ା ଦୌଡ଼ି ହେଇକି ଆସିଛୁ ଘୋଡ଼ା ଦେଖିବା ପାଇଁ। ତ ସେ ଦେଉଛନ୍ତି କ'ଣ ଘୋଡ଼ା ଟାପୁରେ ତିଆରି ହେଇଛି, ମାନେ ଘୋଡ଼ା ପାଦ ଯେଉଁଟା ଟାପୁ କ'ଣ କୁହନ୍ତି ତ ମୁଁ ଜାଣିନି। ତ ସେଇଥିରେ ମୁଦି ତିଆରି ହେଇଛି, ତ 10 ଟଙ୍କା ଲେଖା ନେଉଛି, ତ ଦେଉଛି। ତ ମୁଁ ତ ଆସିକି ଏଠି ସର୍ଟ ଭିଡ଼ିଓ ବନେଇବି ବୋଲି ଠିଆ ହେଇଛି, କିନ୍ତୁ ସିଏ ତାର ମୁଣ୍ଡ ଏମିତି ହଲଉଥିଲା, ମୁଁ ତ ଡରିକି ଜମା ଗଲିନି। ତ ମୁଁ ସେଠୁ ଆମ ଝିଅକୁ ବି ମୋବାଇଲ ଦେଇଛି କି ମୁଁ ଟିକେ ଠିଆ ହେମି ତ ଭିଡ଼ିଓ କରିବି। ତ ସାଙ୍ଗମାନେ ଦେଖିପାରୁଥିବେ ମୁଁ ଏଠି ବି କିଛି ଲଗେଇନି, ମାନେ ଘରକୁ ବାହାରିଥିଲି ତ ଖରା ଗରମରେ ମୋ ବେକ ବହୁତ କଣ୍ଟକଟ ହେଲା, ତ ସେଥିପାଇଁ ମୁଁ ଓହ୍ଲେଇ ଦେଇଛି। ତ ଧୀରେ ଧୀରେ ଦେଖନ୍ତୁ ସାଙ୍ଗମାନେ, ଆମ ଗାଁ ଟୋଟାଲି ଲୋକ ଏଠିକି ପଳେଇ ଆସିଲେଣି ଜିନିଷ ନେବା ପାଇଁ। ଆଉ ସେ ବି ଡେଉଁରିଆ ଦେଉଥିଲେ, ଡେଉଁରିଆରେ କ'ଣ କ'ଣ ଭରୁଥିଲେ ଆମେ ତ ଆଗକୁ ଦେଖିବା, ଭିଡ଼ିଓରେ ପୁରା ଦେଖିଲେ ଆପଣମାନେ ଜାଣିପାରିବେ। କିନ୍ତୁ ମୁଁ ଜାଣିଛି କି କଳା ଘୋଡ଼ାର ମାନେ ସବୁକିଛି ଜିନିଷ ବହୁତ ଉପକାର ହେଇଥାଏ ବୋଲିକି। ଆଉ ଦୃଷ୍ଟିରୁ କହନ୍ତି, ମାନେ ଖରାପ ଦୃଷ୍ଟି ଛୋଟ ଛୁଆଙ୍କ ଉପରେ ଯେଉଁ ଦୃଷ୍ଟି ଲାଗିଥାଏ, ଖାଇବା ହଉ କି ତାଙ୍କୁ ଦେଖିକି ହଉ। ତ ଦେଖନ୍ତୁ ସେ ଘୋଡ଼ାର ଗୋଡ଼କୁ ମାନେ ସମସ୍ତେ କୁ ଡେଉଁରିଆ ବନେଇକି ଦେଇ ଦେଇକି ତା ଗୋଡ଼ରୁ ପୁରା ମାନେ ତା ଯେଉଁ ଖୁରାଟା ଯେଉଁଟା ପୁରା ଖଣ୍ଡିଆ କରିସାରିଲେଣି। ଆଉ ତାର କ'ଣ ଲାଞ୍ଜ ଫାଞ୍ଜ ଏମିତି କ'ଣ କରିକି ଡେଉଁରିଆ ଦେଉଛନ୍ତି, ଆମେ ତ ସେ ତ ହିନ୍ଦୀରେ କହୁଛନ୍ତି, ଆମେ ଶୁଣିଛୁ। ତ ସିଏ ମୁଁ ବି ବନେଇଛି ଗୋଟେ ଆମ ଝିଅ ପାଇଁ, ଖୁସବୁ ପାଇଁ, ଆଉ ଗୋଟେ ମୋ ଭଉଣୀର ପୁଅ ପାଇଁ ବନେଇଛି। ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ କଲେ ଜାଣିପାରିବେ। ଏଇଠି ଦେଖନ୍ତୁ, ଏଠି ଆଉ ଜଣେ ବି ଡେଉଁରିଆ ନେଉଥିବେ, ସେ ତ ତାଙ୍କୁ ବନେଇକି ଭଲକି ଭିଡ଼ିକି ଦେଲେ। ତା ଦେହରେ କ'ଣ କ'ଣ ଦେଉଛନ୍ତି ଆପଣମାନେ ଦେଖିକି ଜାଣିପାରିବେ। ତ ଆପଣମାନଙ୍କ ଗାଁକୁ ଯଦି ଯାଆନ୍ତି ତ ଆପଣମାନେ ନିହାତି ଭାବେ ଯଦି ବି କେହି ଜାଣିଥିବେ ଏ ବିଷୟରେ ତ ରଖନ୍ତୁ ତାଙ୍କ ପାଖରୁ। ଆଉ ସେ ବହୁତ କଷ୍ଟ କରି ବହୁତ ଦୂରରୁ ହିଁ ଆସିଛନ୍ତି। ଇଏ ତ ସାଆନ୍ତ ମା ଜଣେ କହୁଛନ୍ତି ମୋର ଭିଡ଼ିଓ ଉଠା, ଭିଡ଼ିଓ କର, ତ କରିଥିଲି ଆମ ଗାଁରେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ଆସିଛି ମାନେ ମୋର ନେବା ପାଇଁ। ସେଇଠି ଘୋଡ଼ାର ତା ଯେଉଁ ଲାଞ୍ଜଟାକୁ ମାନେ ସେ ଡେଉଁରିଆ ଭିତରେ ପୂରେଇଛନ୍ତି, ପୂରେଇବା ପାଇଁ ମାନେ କାଟିକି ଆଣିଲେ। ତ ସେ କ'ଣ କେମିତି ତା ପ୍ରୋସେସଟା କରିଛନ୍ତି ଆପଣମାନେ ଦେଖନ୍ତୁ। ମୁହଁ ନେଇଯା।
हाँ, नहीं सर।
और कहाँ से आए हो?
यूपी।
यूपी बिहार।
यूपी अलग है, बिहार अलग है।
वही बोलते हैं यूपी बिहार।
यूपी बिहार।
एक सॉन्ग है ना यूपी बिहार। କିଏ ଇଏ ଖାଲି ଧକ୍କା ମାରି ପଶି ଯାଉଛି।
ଖାଲି ଆସୁଛି ତ ନମ୍ବର ଗଲା 10 ଥର ଆସିକି ଦେଖିକି ଗଲାଣି ଖାଲି।
ଖୁରା ଗୋଟେ ସାଇଡ୍ ଦେ, ସାଇଡ୍ ଟିକେ ଦେ, ମୁଁ ଟିକେ ଦେଖେ କୋଉ ଖୁରା କାଟୁଛନ୍ତି। इसको पहनने से क्या दृष्टि नहीं होता है ना? क्या नजर नहीं लगता है?
हाँ, तो कुछ नहीं लगेगा।
हमको तो पता नहीं, हम तो पूछ के ही लेंगे ना।
ତ ସାଙ୍ଗମାନେ, ସିଏ ତ କହୁଛି କି ନଜର ଦୃଷ୍ଟି ଏମିତି ଲାଗିବନି। ମୁଁ ବି ଜାଣିଛି, କାହିଁକିନା ଘର ଦୁଆରେ ବି ସେ ଯେଉଁ ଘୋଡ଼ା ପାଦରେ ଯେଉଁଟା ଲାଗିଥାଏ, କଳା ଘୋଡ଼ା ପାଦରେ ଯେଉଁଟା ଲୁହାରେ ଲାଗିଥାଏ, ତ ସେଇଟା ଏଇଟା ଦେଖନ୍ତୁ ଥୁଆ ହେଇଛି। ତ ସେଇଟା ଘର ଦୁଆର ମୁହଁରେ ଲଗାନ୍ତି। ତ ଏଇଟା ସତ କି ମିଛ, ମାନେ ଦୃଷ୍ଟି କାଟେ କି ନାହିଁ ମୁଁ ତ ଜାଣିନି। ତ ସାଙ୍ଗମାନେ ମୋତେ ଟିକେ କମେଣ୍ଟ କରି କହିବେ, କାହିଁକିନା ମୁଁ ବି ଗୋଟେ କିଣିଛି, ମୁଁ କିନ୍ତୁ ଏପର୍ଯ୍ୟନ୍ତ ଖୁସବୁକୁ ଲଗେଇନି। ମୁଁ ଏ ଭିଡ଼ିଓ ପକେଇବି ବୋଲିକି ଆପଣମାନଙ୍କ କମେଣ୍ଟ ରାୟ ଯାଇକି ଦେଖିଲେ ତାପରେ ମୁଁ ପିନ୍ଧେଇବି ବୋଲି ରଖିଛି, ଏପର୍ଯ୍ୟନ୍ତ ମୁଁ ବି ତାକୁ ପିନ୍ଧେଇନି। ଯଦି ଆପଣମାନଙ୍କ ଭିତରେ କେହି ବି ଯଦି ଜାଣିଥିବେ କି ଏଇଟା ଠିକ୍ କି ଭୁଲ, ମାନେ ସତରେ ଏଇଟା କାମ କରେ କି ନାହିଁ, ଯଦି ଆପଣମାନେ କମେଣ୍ଟ କରି କହିବେ ତାହେଲେ ମୁଁ ନିହାତି ଭାବରେ ଖୁସବୁକୁ ପିନ୍ଧେଇବି, ନଚେତ୍ ମୁଁ ପିନ୍ଧେଇବିନି। ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଥିବ ନିହାତି ଭାବରେ ଗୋଟେ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ ଟିକେ କରନ୍ତୁ। ଆମର ତ ଫାଷ୍ଟ ଚ୍ୟାନେଲ୍ ସାଙ୍ଗମାନେ ଡିଲିଟ୍ ହେଇଯାଇଛି, ମୁଁ ବହୁତ ଥର ବି କହୁଛି। ତ ପ୍ଲିଜ୍ ଯଦି ଆମ ଭିଡ଼ିଓ କେହି ନୂଆ ଦେଖୁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନଙ୍କ ଭଲ ପାଇବା ସ୍ନେହ ଶ୍ରଦ୍ଧା ସବୁବେଳେ ଆମ ଉପରେ ରଖିଥାନ୍ତୁ। ଆଜି ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ପାଇଁ ହିଁ ଆମେ ଆଜି ପୁଣି ଏକ ନୂଆ ଚ୍ୟାନେଲ୍ ଠିଆ କରିପାରୁଛୁ। ଆଜି ତା ଦେହରେ 700 ସବସ୍କ୍ରାଇବ୍ ହେଇଗଲାଣି। ତ ସାଙ୍ଗମାନେ, ମୁଁ ତ ବହୁତ ଖୁସି ଅଛି। ତ ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ ଆପଣମାନେ।